ଶ୍ରୀ ଶ୍ରୀ ସିଦ୍ଧି ବିନାୟକ ପୂଜା କମିଟି ପାଇଲୋ ତରଫରୁ ଗଣେଶ ପୂଜା କାର୍ଯ୍ୟକ୍ରମ ମହା ଆଡ଼ମ୍ବର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମଶାଘାଇ ବ୍ଲକ ଅନ୍ତର୍ଗତ ପାଇଲୋରେ ଶ୍ରୀ ଶ୍ରୀ ସିଦ୍ଧିବିନାୟକ ପୂଜା କମିଟି ତରଫରୁ ଗଣେଶ ପୂଜା ସମସ୍ତ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସିଡେଣ୍ଟ ଭଗବାନ ବେହେରା, ସମ୍ପାଦକ ପଦ୍ମଚରଣ ସାହୁ, ପ୍ରତାପ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ପ୍ରଦୀପ ନାୟକ, ଅଭୟ ସାହୁ, ଅନ୍ୟାନ୍ୟ 70 ଜଣ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ମୋ ନାଁ ଭଗବାନ ବେହେରା। ମୁଁ ଏ କମିଟିରେ ହେଉଛି ପ୍ରେସିଡେଣ୍ଟ ଅଛି। ଆମର ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ। ହେଲାଣି ଅନୁଷ୍ଠାନ ଚାଲି ଆସୁଛି। ଖୁବ୍ ଭଲ ଭାବରେ ସରଗରମରେ ଚାଲିଛି ପୂଜା। ତାପରେ ଆମର ଏ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ବି ବହୁତ ସାହାଯ୍ୟ ସହାନୁଭୂତି ଅଛି। ଗ୍ରାମବାସୀମାନଙ୍କ ବି ସାହାଯ୍ୟ ସହାନୁଭୂତି ହେଉଛି। ଦୀର୍ଘ 13 ବର୍ଷ ହେଲା ଚାଲିଛି।
ମୁଁ ହେଉଛି ପଦ୍ମଚରଣ ସାହୁ। ଏଇ ସିଦ୍ଧି ବିନାୟକ ପୂଜା କମିଟିର ମୁଁ ସମ୍ପାଦକ ଦାୟିତ୍ୱରେ ଅଛି। ତେଣୁ ଏଠି ଏ ପୂଜା ବାବଦରେ କହିବାକୁ ଗଲେ, ଏ ପୂଜା ତ ପ୍ରଥମରୁ ହିଁ ଛୋଟ ପିଲାମାନେ ଆରମ୍ଭ କରିଥିଲେ, ଏକଦମ ଛୋଟ ଇଏରୁ କରୁଥିଲେ। ତେଣୁ ତାପରେ ସମୟକ୍ରମେ ଆସ୍ତେ ଆସ୍ତେ ବଡ଼ ଯୁବଗୋଷ୍ଠୀ ଆଉ ବୟସ୍କ ଏମାନେ ତା ଦେହରେ ସାମିଲ ହେଇ ତାକୁ ବହୁତ ମାନେ ଏତେ ବଡ଼ ଆକାର ହେଇଛି, ବର୍ତ୍ତମାନ ଏହାକୁ ମହୋତ୍ସବ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ଏ ପୂଜା 13ତମ ପୂଜା, ଯାହା ସଭାପତି ମହୋଦୟ କହିଲେ, ଏଇଟା 13ତମ ପୂଜା ଉତ୍ସବ ଏଇଟା। ଏଠି ଆମର ଏଇ ପୂଜା ବର୍ତ୍ତମାନ 4 ଦିନ ଧରି କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ। ସେଇ ଆଧ୍ୟାତ୍ମିକ ଭାବଧାରା ଉପରେ ସବୁ ଜିନିଷ ହୁଏ। ତାରେ ସେଇ 4 ଦିନ ଯାକ ପ୍ରସାଦ ବ୍ୟବସ୍ଥା ବି ହୁଏ। ଏବାଉଟ 1000 ଲୋକଙ୍କର ପ୍ରସାଦ ବ୍ୟବସ୍ଥା ମଧ୍ୟାହ୍ନରେ ହୁଏ। ତାପରେ 4 ଦିନ ପୂଜା ପରେ ଠାକୁର ବିସର୍ଜନ ହେଇକରି ଭସାଣିକି ଯାଆନ୍ତି। ତାପରେ ପିଲାମାନେ ବସିକରି ଏହା ଏ ବାବଦରେ ତର୍ଜମା କରନ୍ତି, କେଉଁଠି ଦୋଷ ତ୍ରୁଟି ରହିଲା, କ'ଣ କଲା, ପୁଣି ଆସନ୍ତାକୁ ବି ହୁଏ। ତେଣୁ ଏଇସବୁ ଜିନିଷ କରିବା ଦ୍ୱାରା ଆମ ଭିତରେ ଭାଇଚାରା, ସ୍ନେହ, ଶ୍ରଦ୍ଧା ଏସବୁ ଜିନିଷ ବି ମଜବୁତ ହେଉଛି। ଗୋଟେ ଏକତାର ରଜ୍ଜୁ ଭିତରେ ଆମେ ବାନ୍ଧି ହେଇକି ରହିଛୁ, ଯାହାଦ୍ୱାରା ଆମେ ପରସ୍ପରର ସହଭାଗିତା ସବୁଥିରେ ହେଉଛୁ। ଇଭିନ୍ ଗାଁ ବି ଆ ଦେହରେ ଖୁସି ଏକଦମ, ସମସ୍ତେ ଆସନ୍ତି। ବାହାର ପ୍ରତି ଗାଁରୁ ବାହାରକୁ ବି ଆମକୁ ଡାକୁ, ଅନ୍ୟ ଗାଁର ଲୋକମାନେ ବି ଏଠାରେ ସାମିଲ ହୁଅନ୍ତି, ଯେଉଁଟାକି ଏ ଅଞ୍ଚଳରେ ହିଁ ଏ ପୂଜାର ନାଁ ଅଛି। ଯାହାକୁ ପଚାରିଲେ ବି କହିବେ, ନାଇଁ, ଏ ପୂଜା ଏ ବୋଧେ ମାର୍ଶାଘାଇ ବ୍ଲକ କ'ଣ, ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବି ନଥିବ। ଚାଲିଛି ଠାକୁରଙ୍କ ଦୟାରୁ ଏ ଜିନିଷ ଚାଲିଛି, ଏହା କଥା।
ମୁଁ ପୂଜକ ଶ୍ରୀଯୁକ୍ତ ହରିହର ପଣ୍ଡା। ବିଘ୍ନ ବିନାଶନ ଗଣେଶଙ୍କ ପୂଜା ତ ପ୍ରାୟ ସବୁ ଜାଗାରେ ହେଉଛି, କିନ୍ତୁ ଆମର ଏଇ ଗ୍ରାମରେ ଯେଉଁ ବିଘ୍ନ ବିନାଶନ ଗଣେଶଙ୍କର ପୂଜା ଯେଉଁ ଆମର 4 ଦିନ ବ୍ୟାପିକିରି ହେଉଛି, ତେଣୁ ସବୁଠାରୁ ମାନେ ନିଆରା ଇଏ ତାଙ୍କ ପୂଜା ପଦ୍ଧତି, ନୀତି ନିୟମ। ଏଠି ଆମର ବୈଦିକ ପୂଜା ପଦ୍ଧତି ନିୟମ ହିସାବରେ ପ୍ରତିଦିନ ସକାଳୁ ଆମର ସୂର୍ଯ୍ୟ ପୂଜା, ତାପରେ ଗୋ ପୂଜା, ମଣ୍ଡପ ସଂସ୍କାର, ମଣ୍ଡଳ ପୂଜା, ଗଣେଶଙ୍କର ଷୋଡ଼ଶ ଉପଚାର ପୂଜା, ତାପରେ ନୀତି, ମଧ୍ୟାହ୍ନ ନୀତି, ତାପରେ ହୋମ ଯଜ୍ଞ ଇତ୍ୟାଦି ବହୁ ନୀତି ନିୟମରେ ହେଉଛି। ଆମକୁ ବହୁତ ଖୁସି ଲାଗୁଛି। ପୂଜା ବହୁତ ଠାକୁରଙ୍କର ଏଠି ପ୍ରଭାବ ଅଛି, ଲୋକମାନଙ୍କର ସହଯୋଗ ବି ଅଛି, ସହାନୁଭୂତି ଅଛି, ଶ୍ରଦ୍ଧା ଅଛି, ସେମାନେ ଏକତା ତାଙ୍କର ଅଛି। ସେମାନେ ଏଠି ଏକାଠି ହୋଇକରି ପୂଜା କରୁଛନ୍ତି।